ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା problem on age calculation. ASO ଏକ୍ଜାମ୍ର reasoning ସିଲାବସ୍କୁ ଆମେ ଟୋଟାଲ୍ 50 ଡେଜ୍ରେ କଭର୍ କରିବା ପାଇଁ ପ୍ଲାନ୍ କରିଥିଲେ। ଯେମିତି ପ୍ଲାନ୍ ଥିଲା, ସେମିତି ଆପଣଙ୍କର କ୍ଲାସ୍ ଚାଲିଛି। ଆଜି ହେଲା ଆପଣଙ୍କର ଡେ ନମ୍ବର 14। ଦେଖିନିଅନ୍ତୁ, ଟୋଟାଲ୍ 50 ଡେ ପ୍ଲାନ୍ ଆପଣଙ୍କ ସାମ୍ନାରେ। ଡେ ନମ୍ବର 1ରୁ ନେଇକି ଡେ ନମ୍ବର 13 ପର୍ଯ୍ୟନ୍ତ ଅଲରେଡ଼ି 13ଟି କ୍ଲାସ୍ ଆପଣଙ୍କର କମ୍ପ୍ଲିଟ୍ ହୋଇସାରିଛି। ଯଦି ଆପଣମାନେ ସେ କ୍ଲାସ୍ ଗୁଡ଼ା ଦେଖିନାହାନ୍ତି, ପ୍ଲେଲିଷ୍ଟର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ସେଠୁ ଯାଇକି ଚେକ୍ କରିପାରିବେ। ପ୍ରତ୍ୟେକଟି ଭିଡ଼ିଓକୁ ସିକ୍ୱେନ୍ସରେ ସେଠି ଦେଖିପାରିବେ। ଆଜି ହେଲା ଆପଣଙ୍କର ଡେ ନମ୍ବର 14। ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଆପଣଙ୍କୁ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ସେଠୁ ଯାଇକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। PDF ବଗେରା ଆପଣମାନେ ସେଇଠି ଡାଉନଲୋଡ଼ କରିପାରିବେ। ପ୍ରିଭିୟସ୍ ଦୁଇଟା କ୍ଲାସ୍ର PDF ଆପଣମାନଙ୍କର ଡାଉନଲୋଡ଼, I mean upload ହେଇନି, ଆପଣମାନେ ସେଗୁଡ଼ା ଡାଉନଲୋଡ଼ କରିପାରିବେନି। ଆଜି ଏକା ସାଙ୍ଗରେ ଭିଡ଼ିଓ କମ୍ପ୍ଲିଟ୍ ହେଲା ପରେ ମୁଁ ସବୁତିକ PDF ଏକା ସାଙ୍ଗରେ ଅପଲୋଡ଼ କରିଦେବି, ଆପଣମାନେ ଡାଉନଲୋଡ଼ କରିପାରିବେ। ଯଦି ଭିଡ଼ିଓ ଦେଖିବା ପାଇଁ ଟାଇମ୍ ହେଉନଥିବ, PDFରୁ ଆପଣମାନେ ମଧ୍ୟ ପ୍ରିପାରେସନ୍ କରିପାରିବେ। ସୋ ଡେ ନମ୍ବର 14ରେ ଡିସ୍କସନ୍ କରିବା ପ୍ରୋବ୍ଲେମ୍ ଅନ୍ ଏଜ୍, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ରେ ପଚାରିଛି, age of Umesh will be four times the age of Reena in 6 years from today. If ages of Umesh and Mahesh are 7 times and 6 times the age of Reena respectively, what is the present age of Umesh? ସର୍ବପ୍ରଥମେ ବୁଝନ୍ତୁ, Umesh will be four times the age of Reena 6 years from today. So ଉମେଶର present ଏଜ୍କୁ you ବୋଲି ଧରିକି ଚାଲନ୍ତୁ। ଉମେଶର ପ୍ରେଜେଣ୍ଟ ଏଜ୍କୁ you ବୋଲି ଧରିକି ଚାଲନ୍ତୁ। ସିମିଲାରଲି ରିନାର ପ୍ରେଜେଣ୍ଟ ଏଜ୍କୁ ଆର୍। ଆଉ ଉମେଶ, ରିନା ସହିତ ଆଉ ଜଣେ କିଏ ରହିଲା? ଉମେଶ, ରିନା ଆଉ ହେଲା ମହେଶ। ସୋ ମହେଶର ବି ପ୍ରେଜେଣ୍ଟ ଏଜ୍କୁ ଏମ୍ ବୋଲି ଧରିକି ଚାଲନ୍ତୁ। ବୁଝା ପଡ଼ିଲା? ଯଦି ଆମେ ଦେଖିବା, 6 ଇୟର୍ସ ଫ୍ରମ୍ ଟୁଡେ ଯେଉଁ କହିଛି, ରିନାର age 6 years from today କେତେ ହେଇଯିବ? 6 years from today, that is R plus six ହେଇଯିବ। Umesh will be four times the age of Reena 6 years from now. So ଉମେଶର ଏଜ୍ଟା କେତେ ହେଇଯିବ? ଉମେଶର ଏଜ୍ ବି you plus six ହେଇଯାଇଥିବ 6 years from now, equal to ଏମାନଙ୍କର ରିଲେସନ୍ କେମିତି ଥିବ? ରିନା ଏଜ୍ର ଫୋର୍ ଟାଇମ୍ସ। କ୍ଲିଅର୍? ଲେଖିଛି, if age of Umesh and Mahesh are seven times and six times the age of Reena. ଉମେଶର ଆଉ ମହେଶର, ଉମେଶ ହେଲା, Umesh is equal to seven time of Reena and Mahesh is equal to six times of Reena. ଏତିକି ଦେଇଛି। ଏବେ ପ୍ରଥମେ ଏଇ ଇକ୍ୱେସନ୍ରେ ଦେଖନ୍ତୁ, U plus six implies U plus six is equal to four R plus six into four, that is 24. Clear? ଏବେ ଆମକୁ ୟୁ ଜାଗାରେ ରିପ୍ଲେସ୍ କରିବା ପାଇଁ ପଡ଼ିବ ସେଭେନ୍ ଆର୍କୁ। You ଆଉ ଆର୍ର ରିଲେସନ୍ ଦେଇଛି। ସୋ ଏଇଠି ମୁଁ ରିପ୍ଲେସ୍ କରୁଛି, ତଳକୁ ଏଇଠି ଲେଖିଦେଉଛି, 7R plus six is equal to four R plus 24. ତାହେଲେ ଏପଟରେ ଫୋର୍ ଆର୍କୁ ଯେତେବେଳେ ଲେଫ୍ଟକୁ ନେଇ ଆସିବା, 7R minus four R, ସିକ୍ସକୁ ରାଇଟ୍କୁ ନେଇଗଲେ କେତେ ହେଇଯିବ? This is equal to 30 ହେଇଯିବ। I mean, sorry, 30 ହେବନି, 24 minus six is equal to 18 ହେଇଯିବ। ଏପଟରେ ରହିଲା କେତେ? Three R is equal to 18. ତାହେଲେ ଆର୍ is equal to କେତେ ହେଇଯିବ? 18 divided three, that is equal to six. ଆର୍ର value ହେଇଗଲା ସିକ୍ସ। ବଟ୍ ପଚାରିଛି ଉମେଶର, ଲେଖିଛି ନା, what is present age of Umesh? ଉମେଶର present ଏଜ୍କୁ ଆମେ ୟୁ ବୋଲି ନେଇଥିଲେ। ଆଉ ୟୁ ଏବଂ ଆର୍ର ରିଲେସନ୍ ହେଲା U is equal to seven R. So R ଆମକୁ ମିଳିଗଲା। ସୋ you ଆମେ ଫାଇଣ୍ଡ ଆଉଟ୍ କରିପାରିବା। U is equal to seven into six is equal to 42 years. Option number D ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ ନମ୍ବର 2ରେ ପଚାରିଛି, Rohan's age is five times Ajay's age, 7/18 of Meena's age. ପ୍ରଥମେ ଦେଇଛି, Rohan's age is five times Ajay's age and 7/18 of Meena's age. So ପ୍ରଥମେ ରୋହନ ଏଜ୍କୁ ଯଦି ଆମେ ଏକ୍ସ ନେଇଯିବା, ତାହେଲେ ଅଜୟର ଏଜ୍ କେତେ ହେଇଯିବ? ଏଇଟା ହେଲା ରୋହନର ଏଜ୍ ହେଲା ଏକ୍ସ, ଅଜୟର ଏଜ୍ ହେଇଯିବ, ଏଠି ଦେଇଛି ରୋହନ ଏଜ୍ ହେଲା five times of Ajay age, ତାହେଲେ Ajay age 1/5 times of Rohan age ହେଇଯିବ, that is X divided by five ହେଇଯିବ ରୋହନ, I mean ଅଜୟର ଏଜ୍। ତାପରେ ମୀନାର ଏଜ୍ କେତେ? ମୀନାର ଏଜ୍ର ସେଭେନ୍ ଏଇଟିନ୍ଥ, ମାନେ 7/18 ଟାଇମ୍ସ ହେଲା ରୋହନର ଏଜ୍। ତାହେଲେ ମୀନାର ଏଜ୍ କେତେ? ଯଦି ଓଲଟା କାଲକୁଲେସନ୍ କରିବା, କେତେ ହେଇଯିବ? 18/7 of Reena's age, Rohan age, I mean Reena ନୁହେଁ, ରୋହନ ଏଜ୍। ସୋ ରୋହନର ଏଜ୍ କେତେ? X. So 18 X by seven. ଏତିକି ହେଲା ସମସ୍ତଙ୍କର ଏଜ୍। ଲେଖିଛି, the sum of the ages of all three of them is 138, 132 years. So ସମସ୍ତଙ୍କ ଏଜ୍କୁ ଆଡ଼୍ କରିଦେବା, X plus X by five plus 18 X by seven is equal to 132. ଲେଖିଛି, how much younger is Ajay to Meena? Ajay ଆଉ ମୀନାର ଏଜ୍ ଡିଫରେନ୍ସ କେତେ ପଚାରିଛି। ତେବେ ଏଇଠି ଦେଖନ୍ତୁ, ଆମେ ଏଇଠି ନେଇପାରିବା LCM। Seven into five ହେଲେ 35, 35 ହେଲେ 35 X, 35 X plus five into seven ହେଲେ seven X Plus 7 into 5 ହେଲେ 18 into 5, that is 90x is equal to ହେଇଗଲା 132। ତାହେଲେ ମୁଁ ଏଇଠି କହିପାରିବି, ଏଠି ଦେଖନ୍ତୁ, 35x plus 7x, 42x plus 90x ହେଲେ 132x is equal to ଏଇ 35ଟାକୁ ରାଇଟ୍ରେ ନେଇକି ମଲ୍ଟିପ୍ଲାଏ କରିଦେବା, ହେଇଯିବ 132 multiplied by 35। ତାହେଲେ ଏଠି ଦେଖନ୍ତୁ, 132 ସହିତ ଏକ୍ସ ମଲ୍ଟିପ୍ଲାଏ ହେଇଛି, ଏପଟରେ 132 ସହିତ 35 ମଲ୍ଟିପ୍ଲାଏ ହେଇକି ଅଛି। ତାହେଲେ ଏକ୍ସ is equal to କେତେ ହେଇଯିବ? 35। କୋଶ୍ଚିନ୍ରେ ପଚାରିଛି କ'ଣ ଦେଖନ୍ତୁ, how much younger is Ajay to Meena? ଏଠି ଦେଖନ୍ତୁ, ଅଜୟ ଆଉ ମୀନା ଭିତରେ ଏଜ୍ ଡିଫରେନ୍ସ କେତେ? ଜଣେ ହେଲା x by 5। X by 5 is equal to କେତେ ହେଇଯିବ? 35 divided by 5 is equal to 7। ଏଇଟା ହେଲା ଅଜୟର ଏଜ୍। ତାପରେ ମୀନାର ଏଜ୍ କାଲକୁଲେଟ୍ କରିବା ପାଇଁ ହେଲେ 18 ମଲ୍ଟିପ୍ଲାଏଡ୍ ବାଇ ଏକ୍ସର ଭ୍ୟାଲୁ 35 ପୁଟ୍ କରିଦେବା, ଡିଭାଇଡେଡ୍ ବାଇ 7, କ୍ୟାନସେଲ୍ ହେଲେ 5, 18 5 ହେଲେ 90। ସୋ ମୀନାର ଏଜ୍ ହେଲା 90, ଅଜୟର ଏଜ୍ ହେଲା 7। ସେମାନଙ୍କର ଏଜ୍ ଡିଫରେନ୍ସ କେତେ? 90ରୁ 7 ମାଇନସ୍ କରିଦିଅନ୍ତୁ, 83 ହେଇଗଲା ସେମାନଙ୍କର age difference. Option number second ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। କ୍ଲିୟର? କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଭଲ ଭାବରେ ବୁଝାଉଛି, କାରଣ ବୁଝିଗଲା ପରେ ଆପଣମାନେ ବହୁତ ଫାଷ୍ଟ କରିପାରିବେ। ବୁଝା ପଡ଼ୁଛି? Next, the average age of 10 students and their teacher is 15 years. ତାମାନେ ଟୋଟାଲ୍ କେତେ ଜଣ ରହିଲେ? 10 ଜଣ ଷ୍ଟୁଡେଣ୍ଟ ରହିଲେ, ଜଣେ ଟିଚର, 11 ଜଣଙ୍କର ଆଭରେଜ୍ ହେଲା 15 ଇୟର୍ସ। ତାହେଲେ ଟୋଟାଲ୍ ଏଜ୍ କେତେ ହେଇଯିବ? 11 ଇଣ୍ଟୁ 15। କ'ଣ ପାଇଁ? କାରଣ ଟୋଟାଲ୍ 11 ପିପୁଲ୍ ହେଇଗଲେ ନା, ତା ସହିତ 15 ମଲ୍ଟିପ୍ଲାଏ କରିଦେଲେ କେତେ ଆସିଗଲା? 165 ହେଇଗଲା ଟୋଟାଲ୍ ଏଜ୍। ଏବେ ଦେଇଛି average age of the first seven students is 15 years. ପ୍ରଥମ ସାତ ଜଣ ଷ୍ଟୁଡେଣ୍ଟସ୍ଙ୍କର ଆଭରେଜ୍ ହେଲା 15 ଇୟର୍ସ। ତାହେଲେ ଟୋଟାଲ୍ କେତେ ହେବ? 7 ଇଣ୍ଟୁ 15, ଇଏ ହେଇଗଲା ଟୋଟାଲ୍ କେତେ? 105। ତାପରେ ଦେଇଛି that of the last three is 11 years. ଆଉ ଯେଉଁ ତିନି ଜଣ ଷ୍ଟୁଡେଣ୍ଟ ରହିଲେ, ସେମାନଙ୍କର 11 year. So 3 into 11, ଇଏ ହେଲା କେତେ? 33 ଇୟର୍। ସୋ ଟୋଟାଲ୍ ଷ୍ଟୁଡେଣ୍ଟଙ୍କର ଏଜ୍ ମିଶିକି କେତେ ହେଉଛି ଦେଖନ୍ତୁ, 105 plus 33, 138। ଏଇଟା ହେଲା ଟୋଟାଲ୍ ଷ୍ଟୁଡେଣ୍ଟମାନଙ୍କର ଏଜ୍। ଟିଚର ଏଜ୍ ମିଶିଲା ପରେ 165 ହେଉଛି। ଏଠି ପଚାରିଛି କ'ଣ? What is the age, teacher's age? Teacher's age find out କରିବା ପାଇଁ ହେଲେ ଏଇ ଟୋଟାଲରୁ ଏଇ ଟୋଟାଲକୁ ମାଇନସ୍ କରିଦେବା, ୟାନି କି 165 minus 138। 15ରୁ 8 ଗଲେ 7, 5ରୁ 3 ଗଲେ 2, 27 ଇୟର୍ସ। ଟିଚର ଏଜ୍ କେତେ? 27 years. Option number third ହେଇଯିବ କରେକ୍ଟ ଆନ୍ସର୍, ୟା ସେ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ 4 ଦେଖିବା। Ram and Shyam's average age is 65 years. So Ram plus ଶ୍ୟାମ୍ର average age is equal to 65 years. Total age କେତେ ହେଇଯିବ? ରାମ ସହିତ ଶ୍ୟାମ୍ର ଟୋଟାଲ୍ ଏଜ୍ ହେଇଯିବ 65ର ଡବଲ୍, ୟାନି କି 130। The average age of Ram, Shyam and John is 53 years. ତାହେଲେ ରାମ, ଶ୍ୟାମ ଆଉ ଜନ୍ ମିଶିକି ଆଭରେଜ୍ କେତେ? 53 years. What is the age of John? So ଏଠି Ram, Shyam plus John is equal to find out କରିପାରିବା, 53 into 3, this is equal to 159. 3 3 za 9, 3 3 5 15, ଠିକ୍ ଅଛି, 159. What is the age of John? ଏଠି ଦେଖନ୍ତୁ, ଏଠି ଆପଣଙ୍କର ରାମ ଆଉ ଶ୍ୟାମର ଏଜ୍ ମିଶିକି 130। ଏଇଠି ପୁଟ୍ କରିଦେବା, 130 plus John's age is equal to 159. So John's age କେତେ ହେଇଯିବ? 159 minus 130 is equal to 29 ହେଇଯିବ correct answer. Option number first yeah A, option A ହେଇଯିବ କରେକ୍ଟ ଆନ୍ସର୍। ଫିଫ୍ଥ କ୍ୱେଶ୍ଚିନ୍ରେ ପଚାରିଛି, the present ages of Aman and Nina are 59 and 37 years. So ଅମନର କେତେ? 59। ନିନାର କେତେ? 37 respectively. What was the ratio of the ages of Nina and Aman 13 years ago? 13 years ago means 13 ଏଥିରୁ ମାଇନସ୍ କରିଦିଅନ୍ତୁ, କେତେ ଆସିଗଲା? 46। ଏଥିରୁ 13 ମାଇନସ୍ କରିଦେଲେ କେତେ ଆସିଯିବ? 2 4, 24। ସେମାନଙ୍କର ରେସିଓ କେତେ ଲେଖିଛି ଦେଖନ୍ତୁ, ages of Nina and Aman, ଭୁଲ ବି ଓଲଟା କରିବେନି। ନିନା ଆଉ ଅମନର ରେସିଓ ପଚାରିଛି। ସୋ ନିନାର ଏଜ୍ କେତେ? 24। ଅମନର କେତେ? 46। ଟୁରେ ଯିବ 12, ଏଇଟା ହେଲା 23। 12:23, option number C ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6ରେ ପଚାରିଛି, Rohan is as much younger than Ajay as he older than Meena. So Rohan ମିଡ଼ିଲରେ ଅଛି, ଓଲ୍ଡର ଦ୍ୟାନ୍ ମୀନା, ୟାନି କି ମୀନାଠୁ ସିଏ ବଡ଼। ତାହେଲେ ମୀନାକୁ ପ୍ରଥମରେ ରଖନ୍ତୁ, ମୀନା ପ୍ରଥମେ ରହିଲା। ତାପରେ ୟଙ୍ଗର ଦ୍ୟାନ୍ ଅଜୟ, ତାହେଲେ ଅଜୟ ଲାଷ୍ଟରେ ରହିଲା। ଏବେ ଲେଖିଛି, the sum of ages of Ajay and Meena is 108 years. How old is Rohan? So Meena ଆଉ ଅଜୟର ଏଜ୍ ମିଶିକି 108, ରୋହନର ଏଜ୍ ପଚାରିଛି। ମନେ ରଖନ୍ତୁ, ଏଇଟାକୁ ଆପଣମାନେ ସିମ୍ପଲ୍ ନମ୍ବର କାଲକୁଲେସନ୍ର ସହିତ ଯଦି ଆପଣ କମ୍ପେୟାର କରିବେ, ମନେ କରାଯାଉ ଏଇଟା ଯଦି ମୋର ନମ୍ବର 5 ହେଲା, ଏଇଟା ଯଦି ନମ୍ବର 6 ହେଲା, ଏଇଟା ଯଦି ନମ୍ବର 7 ହେଲା, ଦେଖନ୍ତୁ 5 ଆଉ 6 ଭିତରେ ଡିଫରେନ୍ସ କେତେ? 1। ଏଇଟା ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ ବୁଝିବା ପାଇଁ, କାରଣ ମୁଁ ଏବେ କ୍ୱେଶ୍ଚିନ୍ କରିବି, ଆପଣ ସଡନ୍ ବୁଝିପାରିବେନି। ମୁଁ ଆଗ ପ୍ରଥମେ ଆନ୍ସର୍ କରିଦେଉଛି ଆପଣମାନଙ୍କୁ।
108 divided by 2 is equal to 54 ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ରେ ନାହିଁ, ଆକ୍ଚୁଆଲି 52 ଇୟର୍ସ ଦେଇଛି ଅପସନ୍ ସି, ଏଇଟା 54 ଇୟର୍ସ ହେବ, ହେଲା। ସୋ ଦେଖନ୍ତୁ, ଏଇଟା କ'ଣ ପାଇଁ ହେଲା। ଦେଖନ୍ତୁ, 5 ଆଉ 6 ଭିତରେ ଡିଫରେନ୍ସ ଥିଲା 1, 6 ଆଉ 7 ଭିତରେ ଡିଫରେନ୍ସ ଥିଲା 1, ବୁଝା ପଡ଼ିଲା? ଏବେ ଯଦି ମୋତେ 6କୁ ଫାଇଣ୍ଡ ଆଉଟ୍ କରିବାର ଅଛି, ତାହେଲେ 5 ପ୍ଲସ୍ 7 କଲା ପରେ ତାର ଡିଭାଇଡେଡ଼ 2 କରିବା। That is 5 plus 7 divided 2 କଲେ 6 ମିଳିଯାଉଛି। That means ରୋହନର ଯେଉଁ ଏଜ୍ ଥିଲା, ଅଜୟ ଆଉ ମୀନା ଠାରୁ ସିମିଲାର ଡିଫରେନ୍ସ ଥିଲା। ତାମାନେ ଏମାନେ ଗୋଟେ ପର୍ଟିକୁଲାର, ଏମିତି ବି ଆମେ କହିପାରିବା, ଏପିରେ ଅଛନ୍ତି, ବୁଝାପଡ଼ିଲା? ସୋ ମିଡ଼ିଲ୍ ଟର୍ମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ହେଲେ ଫାର୍ଷ୍ଟ ଆଉ ଲାଷ୍ଟ ଟର୍ମକୁ ଆଡ଼୍ କରିକି ଡିଭାଇଡେଡ଼ 2 କରିଦେଲେ ମିଳିଯିବ। ସୋ ଅଲରେଡ଼ି ଫାର୍ଷ୍ଟ ଆଉ ଲାଷ୍ଟର ସମେସନ୍ ତ ଦେଇଥିଲା, ଡିଭାଇଡେଡ଼ 2 କଲେ 54 ମିଳିଗଲା। ତାହେଲେ ରିନା ରୋହନର ଏଜ୍ କେତେ ହେଇଗଲା? 54 years. Option number C ହେଇଯିବ କରେକ୍ଟ ଆନ୍ସର୍। ଏଇଟା 52 ଦେଇଥିଲା, ଆକ୍ଚୁଆଲି 54 ହେବ, ବୁଝାପଡ଼ିଲା? କାରଣ 108 ଡିଭାଇଡେଡ଼ 2 କଲେ 54 ହେଉଛି। ନହେଲେ ଏଇଟା 108 କାଟିକି 104 କରିଦିଅନ୍ତୁ, 52 2 ହେଇଯିବ, ବୁଝାପଡ଼ିଲା? ସୋ ଆପଣମାନଙ୍କୁ ବୁଝିବା ପାଇଁ 5, 6, 7ର ଏକ୍ଜାମ୍ପଲ୍ ନେଲି, ନହେଲେ 5, 6, 7ର ଏଠି କିଛି ରୋଲ୍ ନାହିଁ, ସେଥିପାଇଁ ଇରେଜ୍ କରିଦେଉଛି। ନହେଲେ ଆପଣ PDF ଦେଖିଲା ବେଳେ ଆପଣମାନେ ଡିଫିକଲ୍ଟି ଫେସ୍ କରିବେ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ରେ ପଚାରିଛି, average age of a family of four members was 19 years. ତାହେଲେ ଟୋଟାଲ୍ ଏଜ୍ କେତେ ହେଇଯିବ? 4 into 19 is equal to 76, ବୁଝାପଡ଼ିଲା? ତାପରେ ଲେଖିଛି, 4 years back, birth of a new child kept the average age of the family same even today. How old is the child today? ପ୍ରଥମେ ଦେଖନ୍ତୁ, ଏଇଟା ଆଭରେଜ୍ ଏଜ୍ ଯେଉଁଟା ଦେଇଥିଲା, ଫୋର୍ ମେମ୍ବର୍ସ ୱାଜ୍ ଲେଖିଛି ନା, that means ଏଇଟା 4 ଇୟର୍ସ ବ୍ୟାକ୍, 4 ବର୍ଷ ପୂର୍ବରୁ ସେମାନଙ୍କର ଆଭରେଜ୍ ଏଜ୍ ଏତିକି ଥିଲା। ଯଦି 4 ବର୍ଷ ପରେ ଦେଖିଥାନ୍ତେ, ତାହେଲେ ଆଭରେଜ୍ ଏଜ୍ରେ ବି 4 ବର୍ଷ ଇନକ୍ରିମେଣ୍ଟ ହେଇଥାନ୍ତା। ତାହେଲେ ଚାରିଜଣ ମେମ୍ବରଙ୍କର 4 ବର୍ଷ ଲେଖା ଇନକ୍ରିମେଣ୍ଟ ହେଇଥିଲେ କେତେ ହେଇଥାନ୍ତା? 19 ପ୍ଲସ୍ 4 ହେଲେ 23, ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 23 4 ଯା 80, ଇଏ ହେଇଗଲା 12, that is 92. Total 92 age ହେଇଗଲା। ବଟ୍ ଲେଖିଛି, 4 ଇୟର୍ସ ବ୍ୟାକ୍ରେ ବି 19 ଇୟର୍ସ ଥିଲା ଆଭରେଜ୍, ଏବେ ବି ସେଇ ଆଭରେଜଟା ବରକରାର ଅଛି, କାରଣ ଗୋଟେ ଚାଇଲ୍ଡ ବର୍ନ ହେଇଛି ତା ଭିତରେ। 4 ଇୟର୍ସ ପୂର୍ବରୁ କିମ୍ବା 4 ଇୟର୍ସ ଭିତରେ କେବେ ନା କେବେ ଗୋଟେ ଚାଇଲ୍ଡ ବର୍ନ ହେଇଛି, ଯେମିତିକି ଏବେ ବି ସେଇ ଆଭରେଜ୍ ଏଜ୍ଟା ବରକରାର ଅଛି, ମାନେ ସେମ୍ ଅଛି। ପ୍ରଥମେ ଦେଖନ୍ତୁ, ଯଦି ଚାଇଲ୍ଡ ବର୍ନ ହେଲା, ଟୋଟାଲ୍ ମେମ୍ବର କେତେ ହେଇଯିବେ? ପାଞ୍ଚ ଜଣ। ତାହେଲେ ପାଞ୍ଚ ଜଣ ମେମ୍ବରର ଆଭରେଜ୍ ଏଜ୍ ହେଇଗଲା 19। ଏଇଠି ଆମେ ଜାଣିଗଲେ, ଏଇଠି ଟୋଟାଲ୍ ଏଜ୍ କେତେ ଆମକୁ ଜଣା ନାହିଁ, ବୁଝାପଡ଼ିଲା? ସୋ ଟୋଟାଲ୍ ଏଜ୍ ମନେ କରାଯାଉ ଚାରି ଜଣ ମେମ୍ବରଙ୍କର 92 ହେଉଛି, ଚାରି ଜଣ ମେମ୍ବରଙ୍କର ଟୋଟାଲ୍ ଏଜ୍ ହେଉଛି 92। ଚାରି ଜଣଙ୍କର ଯଦି 92 ହେଲା, ତା ସହିତ ଜଣେ ଚାଇଲ୍ଡ ଯଦି ବର୍ନ ହେଲା, ଓଭିୟସଲି 92 ପ୍ଲସ୍ ଏକ୍ସ, ସେ ଏକ୍ସଟା କ'ଣ? ସେଇ ଚାଇଲ୍ଡର ଏଜ୍କୁ ମୁଁ ଏକ୍ସ ନେଇଗଲି। 92 plus x divided 5 equal to 19 ହେଇଯିବ। ଆଭରେଜ୍ ଏପର୍ଯ୍ୟନ୍ତ ମେଣ୍ଟେନ୍ ହେଇକି ଅଛି ନା। That is 92 plus x is equal to କେତେ ହେଇଯିବ? 19 multiplied by 5. 19 into 5 କେତେ ହେଇଯିବ? 95। ତାହେଲେ ଦେଖନ୍ତୁ, 92 ସହିତ ଏକ୍ସ ଆଡ଼୍ ହେଲେ 95 ହେଉଛି। ତାହେଲେ ଏକ୍ସ is equal to କେତେ ହେବ? 95 minus 92 is equal to 3. ତାହେଲେ ଚାଇଲ୍ଡର ଏଜ୍ କେତେ ପଚାରିଛି ନା, how old is the child today? Child 3 ବର୍ଷର। ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ସବୁ କୋଶ୍ଚିନ୍କୁ ଡିଟେଲ୍ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି। ସୋ ଧୀରେ ଧୀରେ ବୁଝାଉଛି। ଯଦି ଆପଣଙ୍କୁ ଭିଡ଼ିଓ ସ୍ଲୋ ଲାଗୁଥାଏ, 2Xରେ କିମ୍ବା 1.5Xରେ ଦେଖିବା ପାଇଁ ଚେଷ୍ଟା କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। 12 years ago, age of P was 3 times the age of Q. After 12 years, ratio of the age of Q to P will be 2 is to 3. What is the present age of P? So P ଆଉ Q ର present age କୁ X ଆଉ Y ନେଇଯାଆନ୍ତୁ। 12 years back ଯଦି ଯିବା, 12 years ago ଏଇଟା କେତେ ହେଇଯିବ? X minus 12, ଏଇଟା ହେଇଯିବ Y minus 12। ମନେକର ଯେଉଁ P ଆଉ Q, ଏଇଟା 12 years back, minus 12 year କରିଦେଉଛି। ଏଗେନ୍ 12 ଇୟର୍ ହେନ୍ସ ଯଦି ଲେଖିବା, ପ୍ଲସ୍ 12 କରିବା ପାଇଁ ପଡ଼ିବ। ଏଇଟା P, ଏଇଟା ହେଲା Q। ଏଇଟା ହେଇଯିବ X plus 12, ଏଇଟା ହେଇଯିବ Y plus 12। କିନ୍ତୁ ଲେଖିଛି ratio, after 12 years the ratio of age of Q and Q to P will be 2 is to 3. That is ଆମେ କହିପାରିବା x plus 12 divided by y plus 12 is equal to 2. ଏଇଟା Q to P ଦେଇଛି, ଓଲଟା ଆମେ କରିଦେଲେ Q to P ହେଲେ y plus 12 divided by x plus 12 is equal to 2 by 3. ଏବେ କ୍ରସ୍ ମଲ୍ଟିପ୍ଲାଏ କରିଦେଲେ x ଆଉ y ର ରେସିଓ ମିଳିଯିବ। What is the present age of P? ଦେଖନ୍ତୁ, ଏଇଠି ମୁଁ କୋଶ୍ଚିନ୍କୁ ଟୋଟାଲ୍ ଟର୍ନ କରିଦେଉଛି, ଆମେ ଆଉ ଏକ୍ସ ୱାଇ ବଗେରା ନେବା କିଛି ଜରୁରୀ ନାହିଁ। ଏଠି ଦେଖନ୍ତୁ, 12 ଇୟର୍ସ ପରେ ଏଇ ଯେଉଁ ଏକ୍ସ ପ୍ଲସ୍ 12 ଆଉ ୱାଇ ପ୍ଲସ୍ 12 ଜାଗାରେ ସେ ରେସିଓ ଦେଇଦେଇଛି କେତେ? କ୍ୟୁ ଟୁ ପିର ରେସିଓ ହେଲା 2 is to 3। ମୁଁ କ୍ୟୁର ଏଜ୍କୁ 2x ନେଇଯାଉଛି, ପିର ଏଜ୍କୁ 3x ନେଇଯାଉଛି, ଚଳିବ। ତାହେଲେ ଦେଖନ୍ତୁ, ଯେହେତୁ ରେସିଓରେ ଦେଇଛି, ଏକ୍ସ ଗୋଟିଏ ଭେରିଏବଲ୍ ନେଲେ ଆମକୁ କାଲକୁଲେସନ୍ କରିବା ପାଇଁ ଇଜି ହେବ, ବୁଝାପଡ଼ିଲା? ଏସବୁ ଇରେଜ୍ କରିଦେଉଛି। ଏବେ ଦେଖନ୍ତୁ, ଧୀରେ ଧୀରେ ଆମକୁ ସବୁ ଜିନିଷ କେମିତି ମିଳିଯିବ। ଏଇଟା 12 ଇୟର୍ସ ପରେ ଥିଲା, ତାହେଲେ 12 ଇୟର୍ସ ବିଫୋର୍ ଏଇ ଜାଗାରେ କେତେ ହେଇଯିବ? ପି ଆଉ କ୍ୟୁର ପ୍ରେଜେଣ୍ଟ ଏଜ୍ ଓଭିୟସଲି 12 ମାଇନସ୍ କରିଦେବା, 3x minus 12, ଏଇଟା ହେଇଯିବ 2x minus 12। Similarly ଏଠି କେତେ ହେଇଯିବ? ମାଇନସ୍ 24 କରିବା ପାଇଁ ପଡ଼ିବ, କାରଣ ଏଗେନ୍ 12 ବର୍ଷ ପୂର୍ବକୁ ଆମେ ଦେଖିବା। ସୋ 3x minus 24, ଏଠି ହେଇଯିବ 2x minus 24। ଏବେ କ'ଣ କହିଛି ଦେଖନ୍ତୁ। ଏବେ ଦେଖନ୍ତୁ, ତାପରେ ପଚାରିଛି ଯେ ସେମାନଙ୍କ ରେସିଓ ଦେଇଦେଇଛି, ପଚାରିଛି ପ୍ରେଜେଣ୍ଟ ଏଜ୍ ଅଫ୍ ପି ଆଉ କ୍ୟୁ କେତେ ହେବ। ଦେଖିନିଅନ୍ତୁ ପ୍ରଥମେ। ଏଇଠି ଆପଣଙ୍କର ରିଲେସନ୍ ଦେଇଛି କ'ଣ ଦେଖନ୍ତୁ, 12 ଇୟର୍ସ ଏଗୋ ଟାଇମ୍ରେ ରିଲେସନ୍ ଦେଇଛି ନା, P was 3 times the age of Q। ତାହେଲେ ପିଟା କ୍ୟୁ ଏଜ୍ର 3 ଟାଇମ୍ସ, କ୍ୟୁ ଏଜ୍ରେ 3 ଟାଇମ୍ସ ମଲ୍ଟିପ୍ଲାଏ କଲେ ଦୁଇଟା ଇକ୍ୱାଲ୍ ହେବ। ତାହେଲେ 3x minus 24 is equal to 3 multiply କଲେ 6x minus 72 ହେଇଗଲା। ଏବେ ଦେଖନ୍ତୁ, 3xକୁ ରାଇଟ୍କୁ ନେଇ ଆସିବା, 72କୁ ଲେଫ୍ଟକୁ ନେଇ ଆସିବା। ତାହେଲେ 72 ଏପଟରେ ଆସିଲେ ପଜିଟିଭ୍ ହେଇଯିବ, 72 ସହିତ 24 ଆଡ଼୍ ହେଲେ 48 ହେଇଯିବ। 48 is equal to ଏପଟରେ ହେଇଯିବ କେତେ? 3x minus ହେଲେ 3x is equal to 48 ସହିତ ବରାବର ହେଇଗଲା। ବୁଝା ପଡ଼ିଲା? ଏବେ 3x is equal to 48 ମିଳିଗଲା। ପଚାରିଛି present age of P। Present age of P ହେଲା 3x minus 12। ଆମକୁ 3x ମିଳିଗଲା। ତାହେଲେ 3x minus 12 କେତେ ହେଇଯିବ? 3x minus 12 is equal to 48 minus 12 is equal to 36. So age Pର present age ହେଲା 36 years. Option B ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The present ages of A and B are 42 and 36 year. A ଆଉ ବି ର ଗୋଟେ ଦେଇଛି 42 ଆଉ ଗୋଟେ ହେଲା 36। After k years, ratio of k years ପରେ 42 plus k। ଏଠି ଦେଖନ୍ତୁ, ବି ଟୁ ଏ ର ରେସିଓ ଦେଇଛି, ବୁଝା ପଡ଼ିଲା? ସୋ ଏ ର ଏଜ୍ ହେଇଯିବ କେତେ? 42 ପ୍ଲସ୍ କେ। ବି ର ଏଜ୍ ହେଇଯିବ 36 ପ୍ଲସ୍ କେ। ସେମାନଙ୍କର ରେସିଓ ଦେଇଛି କେତେ? 15/17। ଲେଖିଛି ଭ୍ୟାଲ୍ୟୁ ଅଫ୍ କେ। ଏଇଟା କ୍ରସ୍ ମଲ୍ଟିପ୍ଲାଏ କଲେ ମିଳିଯିବ। କ୍ରସ୍ ମଲ୍ଟିପ୍ଲାଏ କରିଦେବା। 17 into 36 plus k equal to 15 into 42 plus k। Multiply କରିବା। 17 ଇଣ୍ଟୁ 6 ହେଲେ 102, 0, I mean 2 10। 7 into 3 ହେଲେ 51, 51 plus 10 ହେଲେ 61 plus 17 k is equal to 30, 0 3, 15 4 ଯା 60 plus 3 ହେଲେ 63 plus 15 k। ଏପଟରେ ମାଇନସ୍ କଲେ 17 k minus 15 k is equal to 630 minus 612. So ଏପଟରେ ହେଇଗଲା 2 k is equal to, ଏପଟରେ ବରାବର ହେବ କାହା ସହିତ? 18 ସହିତ। K is equal to 9 ହେଇଯିବ। ପଚାରିଥିଲା value of k, so k ହେଇଯିବ 9 ଇୟର୍ସ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। After a father is four times as old as his son. So ଫାଦରର ଏଜ୍ଟା ସନ୍ର ଏଜ୍ ଠାରୁ ଫୋର୍ ଟାଇମ୍ସ। ସନ୍ର ଏଜ୍କୁ ଏକ୍ସ ନେଇଯିବା, ଫାଦରର ଏଜ୍ କେତେ ହେଇଯିବ? 4x। 8 years hence, ଆଗକୁ 8 ଇୟର୍ସ ବଢ଼ିଲା ପରେ ratio of age to fathers to the son କେତେ ହେଇଯିବ? 20:7. ସୋ ଏଠି 8 years hence means 4x plus 8 divided by x plus 8 is equal to 20 divided 7. Cross multiply କରିଦେଲେ 28x plus 56 is equal to 20x plus 160. ତାହେଲେ ଏଇଠି 8x is equal to ହେଇଯିବ କେତେ? 160ରୁ 56 ହେଲେ 104। X is equal to କେତେ ହେଇଯିବ? 104 divided by 8. So ଏଇଟା ହେଇଯିବ କେତେ? କ୍ୟାନସେଲ୍ ହେଲେ 13 ହେଇଯିବ। ଏକ୍ସର ଭ୍ୟାଲୁ 13 ମିଳିଗଲା। ଲେଖିଛି what is the sum of their present age? Present ଏଜ୍ର ସମ୍ ହେଲା କେତେ? 4x plus x is equal to 5x। ଏକ୍ସର value already 13 ମିଳିସାରିଛି। So 5x is equal to 5 into 13 is equal to 65. Option number D ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The average age of a group of four friends is 36 years. Total age କେତେ ହେବ? 36 into 4 is equal to 100 and total 120 plus 24, यानी कि 144। ଦରକାର ନାହିଁ 144 କରିବା, फिर भी ଲେଖିଦେଇଥାଏ। The youngest friend among them is 6 years old. So ସବୁଠୁ ସାନ ଯିଏ, ତାର ଏଜ୍ ହେଲା 6 years. What was the average age of the group at the time of the birth of the youngest friend? So ଏବେ ତ ଟୋଟାଲ୍ ଏଜ୍ ହେଇଗଲା ଏତିକି, ଚାରିଜଣ ଫ୍ରେଣ୍ଡଙ୍କର ଟୋଟାଲ୍ ଏଜ୍ ହେଇଗଲା ଏତିକି। ୟଙ୍ଗେଷ୍ଟ ଫ୍ରେଣ୍ଡ ଯେତେବେଳେ ଜନ୍ମ ହେଲା, ଏବେ ତାକୁ ଯେହେତୁ 6 ବର୍ଷ, ଯେତେବେଳେ ସେ ଜନ୍ମ ହେଲା, ତାମାନେ ସେତେବେଳେ ସମସ୍ତଙ୍କ ଏଜ୍ 6 ବର୍ଷ ଲେଖା କମ୍ ଥିବ। ଚାରିଜଣ ଫ୍ରେଣ୍ଡଙ୍କର ଟୋଟାଲ୍ ଏଜ୍ ହେଲା 144। ସୋ 6 ବର୍ଷ ପୂର୍ବରୁ ସମସ୍ତଙ୍କର ଏଜ୍ 6 ବର୍ଷ ଲେଖା କମ୍ ଥିବ। ସୋ 4 ଇଣ୍ଟୁ 6 यानी କି 24 ସମସ୍ତଙ୍କର କମ୍ ଥିବ। ମାଇନସ୍ କରିଦେବା, 144ରୁ 24 ମାଇନସ୍ କରିଦେଲେ 120 ଇୟର୍ସ ଥିବ। ସମସ୍ତଙ୍କର ଏଜ୍ 120 ଇୟର୍ସ ଥିବ। କେବେ? 6 ବର୍ଷ ପୂର୍ବରୁ 120 ଇୟର୍ସ ଥିଲେ, ସେତେବେଳେ ତିନି ଜଣ ଫ୍ରେଣ୍ଡ ଥିବେ, କାରଣ ସେତେବେଳେ ଏଇ ଯେଉଁ ପିଲାଟା ବର୍ନ ହେଉଥିବ ଜଷ୍ଟ, ମାନେ ଜନ୍ମ ହେଇନି। ତାହେଲେ ଏଇଠି 3 ଡିଭାଇଡ଼ କରିଦେଲେ କେତେ ଆସିଗଲା?
40 ଇୟର୍ସ ହେଇଗଲା ସେମାନଙ୍କର ଆଭରେଜ୍ ଏଜ୍। ଯେତେବେଳେ ଗୋଟେ ଫ୍ରେଣ୍ଡ ଯେଉଁଟା 6 ବର୍ଷ ଇୟର୍ ଏବେ ତାକୁ ହେଇଛି, ଯେତେବେଳେ ସେ ଜନ୍ମ ହେଲା, ସେତେବେଳେ ଆଉ ଯେଉଁ ବାକି ତିନି ଜଣ ଫ୍ରେଣ୍ଡ ଥିଲେ, ସେମାନଙ୍କର ଆଭରେଜ୍ ଏଜ୍ ଥିଲା 40 ଇୟର୍ସ। ବୁଝାପଡ଼ିଲା? ସୋ ଅପସନ୍ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 12ରେ ପଚାରିଛି, Ram is three times as old as his Sam. Ram ଆଉ ସାମ୍ ଭିତରେ ଡିଫରେନ୍ସ କେତେ? ଥ୍ରୀ ଟାଇମ୍ସ, ସାମ୍ର ଏଜ୍ରୁ ଥ୍ରୀ ଟାଇମ୍ସ। ସୋ ସାମ୍ର ଏଜ୍କୁ ଏକ୍ସ ନେଇଗଲେ ରାମ୍ ହେଇଯିବ 3x। 2 years ago, 2 years ago means before 2 years, କେତେ ହେଇଯିବ? ରାମ୍ର ଏଜ୍ ଥିବ 3x minus 2, ସାମ୍ର ଥିବ ଏକ୍ସ ମାଇନସ୍ 2। ଲେଖିଛି, he was five times as old as Sam. ରାମ୍ର ଏଜ୍ଟା 3x minus 2 is equal to five times of Sam's age. What is the present age of Ram? ବହୁତ ଇଜି ଅଛି। 3x minus 2 is equal to 5x minus 10. So 5x minus 3x, 10 କୁ ଲେଫ୍ଟ ସାଇଡ୍ ନେଇ ଆସିଲେ minus 2 plus 10, 8 is equal to 2x, x is equal to 4. So x 4 ହେଇଗଲା। ପଚାରିଛି ନା ପ୍ରେଜେଣ୍ଟ ଏଜ୍ ଅଫ୍ ରାମ୍। ରାମ୍ର ପ୍ରେଜେଣ୍ଟ ଏଜ୍ ଆମେ କେତେ ନେଇଥିଲେ? 3x. So 3 4 into 3 is equal to କେତେ? 12 ହେଇଯିବ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। କ୍ଲିୟର? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। At present, the ratio between the ages of Amit and Dheeraj is 5 is to 4. Amit ଆଉ ଧୀରଜର ରେସିଓ କେତେ ହେଇଗଲା? 5 by 4. After 6 years, 6 ବର୍ଷ ପରେ, ମନେ କରାଯାଉ ଏଟାକୁ 5x, ଏଟାକୁ 4x ନେଇଯାଆନ୍ତୁ। ସୋ 5x plus 6, ଆଉ ଗୋଟେ ହେଇଗଲା 4x plus 6। ଲେଖିଛି, Amit age will be 26 year. So Amit 5x plus 6 is equal to 26 year ହେଲେ 5x is equal to 20 years ହେଇଯିବ, x is equal to 4 year ହେଇଯିବ। ପଚାରିଛି, what is the age of Dheeraj at present? Present ହେଲା ଧୀରଜର 4x. So 4 into x value 4 put କରିଦେଲେ କେତେ ହେଲା? ଟୋଟାଲ୍ 16 ଇୟର୍। ଧୀରଜର ଏଜ୍ ବର୍ତ୍ତମାନ 16 ଇୟର୍। ଅପସନ୍ ବି ହେଇଯିବ correct answer. Next question, find Nikhil's present age if. ଏଇଠି ପଚାରିଛି ଏମାନଙ୍କ ଭିତରୁ କ'ଣ ମିନିମମ୍ ଦରକାର ନିଖିଲର ଏଜ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ, present age of Nikhil. So ମନେ ରଖନ୍ତୁ, ଏଇଠି କେଉଁ ବି ଅପସନ୍ ଆପଣମାନେ ନିଅନ୍ତୁ, କାଲକୁଲେସନ୍ ହେଇଯିବ। ଏଇଟା ଟ୍ରାଏ କରିକି ଆପଣମାନେ ଦେଖିବେ। So any two of the three ହେଇଯିବ correct answer, option number D. ବୁଝାପଡ଼ିଲା? ଟ୍ରାଏ କରିକି ଏଇଟା ଦେଖିନେବେ। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ। The combined age of husband and wife on their 20th wedding anniversary was twice than it was at the time of wedding. So wedding ଟାଇମ୍ରେ ସେମାନଙ୍କର ଏଜ୍ ମନେ କରାଯାଉ, ଇଏ ହେଲା ହଜବେଣ୍ଡ, ଏଇଟା ହେଲା ୱାଇଫ୍। ଏଜ୍ ହଜବେଣ୍ଡର ୱାଇଫ୍ର ମନେ କରାଯାଉ ଏକ୍ସ ନେଇଯିବା। ଏଠି ଲେଖିଛି, if the husband is 3 years older than his wife, ତାମାନେ ହଜବେଣ୍ଡ ୱାଇଫ୍ ଠାରୁ 3 ବର୍ଷ ଓଲ୍ଡର। ତାହେଲେ ଏଇଠି ଆମେ କହିପାରିବା ୱାଇଫ୍ର ଯଦି ଏଜ୍ ଏକ୍ସ ହେଇଗଲା, ହଜବେଣ୍ଡର କେତେ ହେବ? ଏକ୍ସ ପ୍ଲସ୍ 3 ହେଇଯିବ। କ୍ଲିୟର ହେଇଗଲେ? How old was he at the time of his marriage? Marriage ଟାଇମ୍ରେ ଆମେ ଏଜ୍ ନେଇଗଲେ ଯେ ଜଣଙ୍କର ଏକ୍ସ ଆଉ ଜଣଙ୍କର ଏକ୍ସ ପ୍ଲସ୍ 3, ଏତିକି ଜଣା ପଡ଼ିଗଲା। 20th wedding anniversary ମାନେ ଆଫ୍ଟର 20 ଇୟର୍ସ ସେମାନଙ୍କର ସେଲିବ୍ରେଟ୍ ହେଉଛି। ତାହେଲେ ଏଇଠି ଏଜ୍ ହେଇଯିବ କେତେ? ଏକ୍ସ ପ୍ଲସ୍ 3 ପ୍ଲସ୍ 20, ଆଉ ଜଣଙ୍କର ହେଇଯିବ ଏକ୍ସ ପ୍ଲସ୍ 20। ଏଇଟା ହେଲା ଏକ୍ସ ପ୍ଲସ୍ 23, ଆଉ ଜଣଙ୍କର ଏକ୍ସ ପ୍ଲସ୍ 20। ବୁଝା ପଡ଼ିଲା? ଇଏ ହେଲା ହଜବେଣ୍ଡର ଏଜ୍, ଇଏ ହେଲା ୱାଇଫ୍ର ଏଜ୍। ଲେଖିଛି ସେମାନଙ୍କର, ଲେଖିଛି, combined age of husband and wife on their 20th wedding anniversary was twice than it was at the time of wedding. ଆଚ୍ଛା, ଏମାନଙ୍କର କମ୍ବିନେସନ୍ଟା ଏବେ ଯେଉଁ କମ୍ବିନେସନ୍ ହେଇଗଲା, ସିଏ ୱେଡ଼ିଂ ଟାଇମ୍ରେ ଯେଉଁଟା ଥିଲା ସେମାନଙ୍କର କମ୍ବିନେସନ୍, ୟାନି କି x plus 3 plus x, ୟାର ଡବଲ୍, ୟାନି କି x plus 3 plus x multiplied by 2 is equal to this much. ଏବେ କାଲକୁଲେଟ୍ କରିଦେବା। X plus 3 plus x, that is 2x plus 3 multiplied by 2 is equal to x plus x ହେଲା ଏଠି 2x plus 23 plus 20, that is 43. ଏଠି କାଲକୁଲେଟ୍ କରିଦେବା। 2x ସହିତ 4 ଇଏ 2 ମଲ୍ଟିପ୍ଲାଏ ହେଲେ 4x ହେଇଯିବ, plus 6 is equal to 2x plus 43. ତାହେଲେ 2x କୁ ଲେଫ୍ଟକୁ ନେଇ ଆସନ୍ତୁ, 6 କୁ ରାଇଟ୍କୁ ନେଇଯାଆନ୍ତୁ। ସୋ 4x ରୁ 2x ଗଲେ 2x is equal to 43 ରୁ 6 ଗଲେ 37. So x is equal to 37 divided by 2 is equal to 36 ହେଲେ 18, that is 18.5. So x is equal to 18.5 ହେଇଗଲା। ବଟ୍ କ'ଣ ପଚାରିଛି? How old was he means husband, at the time of his marriage? Marriage ଟାଇମ୍ରେ ଆମେ ନେଇଥିଲେ ହଜବେଣ୍ଡର ଏଜ୍ କେତେ? X plus 3। X ମିଳିଲା 18.5, ତ x plus 3 କେତେ ହେଇଯିବ? This is equal to 18.5 plus 3, this is equal to 21.5 ହେଇଯିବ correct answer. Option number 21.5 option C ରେ ଦେଇଛି। ଅପସନ୍ ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କ୍ୱେଶ୍ଚିନ୍ 16ରେ ପଚାରିଛି, the average age of 19 boys and the class teacher. So 19 ହେଲେ ବଏଜ୍, କ୍ଲାସ୍ ଟିଚର ହେଲେ 1, ଟୋଟାଲ୍ 20 ଲୋକଙ୍କର ଆଭରେଜ୍ ହେଲା 16 ଇୟର୍ସ। ସୋ ଟୋଟାଲ୍ ଏଜ୍ କେତେ କେମିତି ଫାଇଣ୍ଡ ଆଉଟ୍ କରିବା? Multiplied 16 is equal to total ହେଇଯିବ। 20 ସହିତ 16 ମଲ୍ଟିପ୍ଲାଏ କଲେ 16 2 32, ୟାନି କି 320 ହେଇଯିବ ଟୋଟାଲ୍ ଏଜ୍।
If the ages of the class teacher and one of the boys is excluded, the average age reduced to 15 years. So ଗୋଟେ ଟିଚର ଆଉ ଗୋଟେ ବୟର ଏଜ୍କୁ ମାଇନସ୍ କରିଦିଆହେଲା, ତାହେଲେ ଟୋଟାଲ୍ କେତେ ଏବେ ରହିଲେ? 18 ଷ୍ଟୁଡେଣ୍ଟ ରହିଲେ। ତା ସହିତ ସେମାନଙ୍କର ଆଭରେଜ୍ ହେଲା 15 ଇୟର୍ସ। 15 ମଲ୍ଟିପ୍ଲାଏ କରିଦେଲେ ଟୋଟାଲ୍ କେତେ ଆସିଗଲା? 15 ଇଣ୍ଟୁ 8 ହେଲେ ଟୋଟାଲ୍ ହେଲା 120। ଇଏ ହେଲା 15, 15 ସହିତ 120 ଆଡ଼୍ କଲେ 270, 270। ସୋ ଏତିକି ହେଲା ଡିଫରେନ୍ସ। ଲେଖିଛି, what is the age of class teacher? ଦେଖନ୍ତୁ, ଏଠି କ୍ଲାସ୍ ଟିଚର ଏଜ୍ ଆମେ ଫାଇଣ୍ଡ ଆଉଟ୍ କରିପାରିବାନି, ଡାଟା ଇନସଫିସିଏଣ୍ଟ ଅଛି। କାରଣ ଯେଉଁ ପିଲାକୁ ବାହାର କରିଦିଆହେଲା, ସେଇ ପିଲାଟା ଯଦି ଏଠି ଇନକ୍ଲୁଡ଼ ଥାନ୍ତା, ତାହେଲେ ଟିଚର ଏଜ୍ଟା ଆମେ ଆରାମସେ କ୍ୟାଲକୁଲେଟ୍ କରିଥାନ୍ତେ। ସୋ ପିଲାଟା ଯେହେତୁ ବାହାର କରିଦିଆହେଇଛି, ସେଥିପାଇଁ ଆମେ ଜାଣିପାରିବାନି। ଯଦି ପିଲାର ଏଜ୍ଟା ଟିଚର ଏଜ୍ ସହିତ କିଛି ରିଲେସନ୍ ଦେଇଥାନ୍ତା, ତାହେଲେ ଆମେ କ୍ୟାଲକୁଲେଟ୍ କରିପାରିଥାନ୍ତେ। ସୋ ଏଇ ଜାଗାରେ ଡାଟା ଇନଆଡେକ୍ୱେଟ୍ ଅଛି। ସୋ ଡାଟା ଇନଆଡେକ୍ୱେଟ୍, ଅପସନ୍ ଫୋର୍ଥ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। 17 କ୍ୱେଶ୍ଚିନ୍ ଦେଖନ୍ତୁ। 17ରେ ପଚାରିଛି, Neha's mother was four times her age 12 years ago. She will be twice as old as Neha 12 years from now. What is present age of Neha's mother? So Neha's ମଦରର present ଏଜ୍କୁ ଯଦି ଆମେ ଏକ୍ସ ନେଇଯିବା, ଲେଖିଛି Neha mother was four times her age 12 years ago. 12 years ago Neha ମଦରର age କେତେ ହେଇଯିବ? ମାଇନସ୍ 12 କରିଦେବା, କାରଣ 12 years ago means minus 12 କରିବା ପାଇଁ ପଡ଼ିବ। ଏକ୍ସ ମାଇନସ୍ 12, 12 ବର୍ଷ ପୂର୍ବର କଥା। ସୋ ସେଠି ଲେଖିଛି ଫୋର୍ ଟାଇମ୍ସ ହର୍ ଏଜ୍, ତାମାନେ ନେହା ମଦରର ଯେଉଁ ଏଜ୍ ଅଛି, this is equal to four times of Neha's age. Neha's age କେତେ ଆମେ ଜାଣିନେ। ସୋ ଏବେ ଆମେ ଓଲଟା ଏମିତି କରିଦେଇପାରିବା। ନେହାଜ୍ ଏଜ୍ ଯଦି ଫୋର୍ ଟାଇମ୍ସ ହେଲା, ଓଲଟା କହିବାକୁ ଗଲେ ନେହା ମଦରର ଏଜ୍ରେ ଯଦି ଆମେ ଫୋର୍ ଡିଭାଇଡ଼ କରିଦେବା, ଏଇଟା ଆସିଯିବ ନେହାର ଏଜ୍। ବୁଝାପଡ଼ିଲା? ଏଇଟା ନେହା ମଦରର ଏଜ୍। ବୁଝାପଡ଼ିଲା? ନେହା ମଦର। ସୋ ନେହାର ଏଜ୍ 12 ବର୍ଷ ପୂର୍ବରୁ ଏଇଟା ଥିଲା। ଏବେ ଦେଖନ୍ତୁ, she will be twice as old as Neha 12 years from now. ଏବେ ବର୍ତ୍ତମାନରୁ 12 ଇୟର୍ସ ଆଗକୁ ପଳେଇବା, ତାହେଲେ ନେହା ମଦରର ଏଜ୍ କେତେ ହେଇଯିବ? X plus 12। ଲେଖିଛି twice as old as Neha. So ନେହାର age ଏବେ କେତେ ହେଇଥିବ? ନେହାର ଏଜ୍ ଏଇଠି ଦେଖନ୍ତୁ ଏକ୍ସ। ଆଚ୍ଛା, ଏଇଠି ଦେଖନ୍ତୁ, ଡାଇରେକ୍ଟ ମୁଁ ଏଇଟା କରିପାରିବି, x plus 12 divided 2। ଏଇଟା ନେହାର ଏଜ୍ ହେଇଗଲେ, ୟାର ଟୁ ଟାଇମ୍ସ କଲେ ନେହାର ମଦର ଏଜ୍ ମିଳିଯିବ। ଏଇଟା ନେହା ମଦରର ଏଜ୍, ଏଇଟା ହେଲା ନେହାର ଏଜ୍। ଲେଖିଛି, what is the present age of Neha's mother? ଆଚ୍ଛା, ଗୋଟେ ଜିନିଷ ଫଲୋ କରନ୍ତୁ। ଯଦି ଆମେ ଏଇଠି ଦେଖିବା, ଏଇଟା ଥିଲା ନେହାର ଏଜ୍ ବିଫୋର୍ 12 ଇୟର୍, ଏଇଟା ଆଫ୍ଟର 12 ଇୟର୍, ଏଇଟା ହେଲା ନେହାର ଏଜ୍। ତାମାନେ ଏଇ ଦୁଇଟା ଭିତରେ ଡିଫରେନ୍ସ କେତେ ହେଇଯିବ? 24 ଇୟର୍ସ। ତାହେଲେ ଆମେ ସେୟା କରିଦେବା, x plus 12 divided by 2 minus x minus 12 divided by 4 is equal to ହେଇଗଲା 24। LCM ନେଇଯାଆନ୍ତୁ, 4 ଆସିଯିବ LCM। 2 ହେଲେ 2x plus 24 minus x plus 12 is equal to ହେଇଗଲା 24। ତାହେଲେ x minus 2x minus x ହେଲେ ଏକ୍ସ, ଏଇଠି କାଲକୁଲେଟ୍ କରିଦେଉଛି ଏକ୍ସ, ତାପରେ 12 ସହିତ 24 ହେଲେ 36 is equal to, ଏଇଠି ଫୋର୍ଟାକୁ 24 ସହିତ ମଲ୍ଟିପ୍ଲାଏ କରିଦେଲେ 24 into 4, so 96 ହେଇଯିବ। This is equal to 96। ତାହେଲେ ଏକ୍ସ is equal to କେତେ ହେଇଯିବ? 96 minus 36 is equal to 60। So ଏକ୍ସଟା କ'ଣ ଆମେ ନେଇଥିଲେ? ନେହା ମଦରର ପ୍ରେଜେଣ୍ଟ ଏଜ୍ ଏଇଠି ଦେଖିପାରୁଛନ୍ତି। ସୋ ପଚାରିଛି କ'ଣ? Present age of Neha's mother. So କେତେ ହେଲା? 60 ଇୟର୍ସ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। କ୍ଲିୟର? 18 କ୍ୱେଶ୍ଚିନ୍ ଦେଖନ୍ତୁ। ଆଚ୍ଛା, ମୁଁ ଭାବୁଛି ଆପଣଙ୍କୁ ଆଉ ପାଞ୍ଚଟା ଭଳିଆ କ୍ୱେଶ୍ଚିନ୍ ରହିଲା, ଆପଣଙ୍କୁ ହୋମୱାର୍କ ଦେଇଦେଉଛି। 18, 19, 20, 21, 22, 23, ଏଇସବୁ କ୍ୱେଶ୍ଚିନ୍ ସ୍କ୍ରିନସଟ୍ ନେଇଯାଆନ୍ତୁ। ଆଉ ଥରେ ସ୍ଲୋଲି ଦେଖାଇ ଦେଉଛି। 18 ଅପସନ୍ ଏଇଠି ଆନ୍ସର୍ ସବୁ ଦେଇଦେଇଛି, ଏଇଟା ହିଁ କରେକ୍ଟ ଆନ୍ସର୍ ହେବ। ଇଜି କ୍ୱେଶ୍ଚିନ୍ ଅଛି, ସୋ ଅଧିକ ଆଉ ଡିସ୍କସନ୍ କରିବା ପାଇଁ ପଡ଼ିବନି। ମୁଁ କ୍ୱେଶ୍ଚିନ୍ ଟୋଟାଲ୍ ଭିଡ଼ିଓକୁ 30 ମିନିଟ୍ସ ଭିତରେ ଏଣ୍ଡ କରିଦେଉଛି, ଆପଣମାନେ ଦେଖିନିଅନ୍ତୁ। କ୍ୱେଶ୍ଚିନ୍ 18 ରହିଲା, 19, ସ୍କ୍ରିନସଟ୍ ନେଇକି ଜଲ୍ଦି ଜଲ୍ଦି କରିକି କମେଣ୍ଟରେ ବତେଇବେ definitely. 20, 21, 22, 23, 24, I mean 23, total 23 question ଅଛି। ସୋ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଭିଡ଼ିଓରେ, thank you so much. ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓରେ ବହୁତ କିଛି ଶିଖିବା ପାଇଁ ମିଳିଥିବ। ଆମେ କିଛି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ ଅଲରେଡ଼ି ଡିସ୍କସନ୍ କରିଥିଲେ ମ୍ୟାଥମେଟିକ୍ସରେ, ଏଜ୍ କ୍ୟାଲକୁଲେସନ୍ ଉପରେ ଆମେ କ୍ୱେଶ୍ଚିନ୍ ବି କରିଥିଲେ। ସୋ ଆହୁରି ରିଜନିଂରେ ମଧ୍ୟ ଏଜ୍ କ୍ୟାଲକୁଲେସନ୍ ରିଲେଟେଡ୍ ଯେଉଁ ବି କ୍ୱେଶ୍ଚିନ୍ ପଚାରୁଛି, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ଏ ଭିଡ଼ିଓରେ ହେଲ୍ପ ହେଇଯିବ। ସୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଅନ୍ୟମାନଙ୍କ ସହିତ ଡେଫିନେଟଲି ସେୟାର କରିବେ, ଭିଡ଼ିଓକୁ ଲାଇକ୍ ବି କରିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଗୋଟେ କରିବେ। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଅନ୍ୟମାନଙ୍କର ବି ହେଲ୍ପ କରିଥାନ୍ତୁ, ନିଜର ବି ହେଲ୍ପ କରିଥାନ୍ତୁ। ASO exam ପାଇଁ ଜବରଦସ୍ତ ପଢ଼ାଇ ଚାଲିଥାଉ। ଅଲ୍ଟିମେଟ୍ ଲେଭେଲରେ ପ୍ରିପାରେସନ୍ କଲେ ASO definitely ହେଇଯିବ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନଙ୍କର ସମସ୍ତଙ୍କର ASO ହେଇଯାଉ, ଯେତେ ଜଣ ଡେଡିକେଟେଡ଼ଲି ପ୍ରିପାରେସନ୍ କରୁଛନ୍ତି। ଡେଫିନେଟଲି ଯେତିଟା ପୋଷ୍ଟ ଅଛି, ସବୁ ପୋଷ୍ଟ ତ ଡେଫିନେଟଲି ଭରପୁର ହେବ। ମେହନତ ଡିପେଣ୍ଡ କରେ ଯେଉଁମାନେ ଯେତେ ମେହନତ କରୁଥିବେ। ଆଶା କରୁଛି ଆପଣମାନଙ୍କର ମେହନତ ଅଲ୍ଟିମେଟ୍ ଲେଭେଲରେ ଚାଲିଥିବ, ଯେଉଁଥିପାଇଁ କି ଆପଣମାନଙ୍କର ମଧ୍ୟ ସିଲେକ୍ସନ୍ ହେଇଯିବ। Thank you so much. ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ।